ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वन्दे देव उमापतिं सुरगुरुं वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पतिं वन्दे सूर्यशशाङ्क वह्निनयनं वन्दे मुकुन्दप्रियं वन्दे भक्तजनाश्रयं च वरदं वन्दे शिवं शङ्करम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶଙ୍କର ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନମ, ଯାହାଙ୍କର ତିନିଟା ନେତ୍ର, କିଏ କିଏ? ସୂର୍ଯ୍ୟ, ଚନ୍ଦ୍ର ଏବଂ ଅଗ୍ନି, ଇଏ ତିନୋଟି ନେତ୍ର ଯାହାଙ୍କର। ଏଥିରେ ଦକ୍ଷିଣ ନେତ୍ର ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ରମା ଏବଂ ଯେ ଉର୍ଦ୍ଧ୍ୱ ନେତ୍ର ସେ ଅଗ୍ନି। ସେଇ ଉର୍ଦ୍ଧ୍ୱ ନେତ୍ରର ଜ୍ୱାଳାରେ ପ୍ରକଟ ହେଇଛି ଗୋଟିଏ ବାଳକ। ଏ ବାଳକ ସମୁଦ୍ର ଗର୍ଭରେ ଯାଇକି ରହିଥିଲା ଏବଂ ସମୁଦ୍ର ତାକୁ ନିଜର ପୁତ୍ର ରୂପରେ ସ୍ୱୀକାର କରିଛି। ଇଏ ବାଳକ କିଏ? ଜଳ ଯାହାକୁ ଧାରଣ କରେଇଲା, ଜଳ ଯାହାକୁ ରକ୍ଷଣାବେକ୍ଷଣ କଲା, ଯିଏ ବ୍ରହ୍ମାଙ୍କର ବିଧାତାଙ୍କର ନେତ୍ରରେ ଜଳ ନେଇ ଆସିଲା, ଇଏ ସେହି ଜଳନ୍ଧର। ଭଗବାନ ଶିବଙ୍କର ଅନେକ ଲୀଳା ମଧ୍ୟରୁ ତ୍ରିପୁର ଦହନ ଲୀଳା ଆପଣ ଶ୍ରବଣ କରିସାରିଲେ। ପୁଣି ଜଳନ୍ଧରଙ୍କର ଉପାଖ୍ୟାନ ଆପଣ ଅୟମାରମ୍ଭ କରିଥିଲେ। ଗତାଙ୍କରେ ଜଳନ୍ଧରଙ୍କର ଉତ୍ପତ୍ତିର କଥା ଆପଣ ଶ୍ରବଣ କରିଥିଲେ। ଇନ୍ଦ୍ର ଏବଂ ବୃହସ୍ପତି ଭଗବାନ ଶଙ୍କରଙ୍କର ଦର୍ଶନ କରିବାକୁ ଯାଇ ପ୍ରଭୁଙ୍କୁ ଚିହ୍ନି ପାରିନଥିଲେ। ଇନ୍ଦ୍ର କୋପ କଲେ ଏବଂ ଭଗବାନ ଶିବ ତାଙ୍କ ଉପରେ କୋପ କରିବାରୁ ସେଇ କୋପାଗ୍ନିରୁ ଗୋଟିଏ ବାଳକ ଜନ୍ମ ହେଇଛି। ସାରା ଜଗତକୁ ଯିଏ ବିନାଶ କରିବାରେ ସକ୍ଷମ ଥିଲା, ସେଇ ବହ୍ନି ନୟନ, ସେଇ ନେତ୍ର ଯେଉଁ ଅଗ୍ନି ସ୍ୱରୂପ, ସେହି ନେତ୍ର ପ୍ରଳୟଙ୍କର, ସେହି ନେତ୍ର ସର୍ବନାଶକ, ସେହି ନେତ୍ର ନିଜେ ପ୍ରକଟ କରିଛି ଜଳନ୍ଧରଙ୍କୁ। ଶିବାଂଶ ସେ। ଶିବ ଏବଂ ପାର୍ବତୀଙ୍କର ମିଳନରେ ଭଗବାନ ଶିବଙ୍କର କୌଣସି ସନ୍ତାନ ଜନ୍ମ ହେଇନାହାନ୍ତି। ଆପଣ ଦେଖନ୍ତୁ, କାର୍ତ୍ତିକେୟଙ୍କର ଜନ୍ମରେ ପାର୍ବତୀଙ୍କର ସିନା ଅବଦାନ ଥିଲା, କିନ୍ତୁ ପାର୍ବତୀଙ୍କର ରଜ ଏବଂ ଶିବଙ୍କର ବୀର୍ଯ୍ୟର ମିଳନରେ କାର୍ତ୍ତିକେୟଙ୍କର ଜନ୍ମ ହେଇନାହିଁ। ଅନ୍ଧକାସୁରର ଜନ୍ମ ମଧ୍ୟ ଶିବ ଏବଂ ପାର୍ବତୀଙ୍କର ହାତରେ ଥିବା ସେଇ ଝାଳରୁ ହେଇଛି। ଗଣେଶଙ୍କର ଉତ୍ପତ୍ତି କେବଳ ପାର୍ବତୀଙ୍କ ଦ୍ୱାରା ହେଇଛି। ଭୌମଙ୍କର ଉତ୍ପତ୍ତି ଭଗବାନ ଶିବଙ୍କ ଦ୍ୱାରା ହେଇଛି, ସେଥିରେ ପାର୍ବତୀଙ୍କର କୌଣସି ସଂଲଗ୍ନତା ନଥିଲା। ଏହି ପ୍ରକାର ଭାବରେ ଜଳନ୍ଧରଙ୍କର ଉତ୍ପତ୍ତିରେ ମଧ୍ୟ ପାର୍ବତୀଙ୍କର କୌଣସି ଅଂଶ ନାହିଁ। ଜଳନ୍ଧର ଏକାକୀ ଶିବଙ୍କର ତୃତୀୟ ନେତ୍ରରୁ ଉତ୍ପନ୍ନ ହେଇଛନ୍ତି। ଆପଣ ଦେଖିବେ ଆହୁରି ଅନେକ ସନ୍ତାନଙ୍କର କଥା ଆସିବ। ଶିବ ପୁତ୍ର ଶାସ୍ତାଙ୍କର କଥା ଆପଣ ଶୁଣିବେ, ଅଶୋକ ସୁନ୍ଦରୀଙ୍କର କଥା ଆପଣ ଶୁଣିବେ, ମନସା ଦେବୀଙ୍କର କଥା ଆପଣ ଶୁଣିବେ। ଏମିତି ଅନେକ ସନ୍ତାନ ଶିବଙ୍କର, କିନ୍ତୁ କେହି ଶିବ ପାର୍ବତୀଙ୍କର ମିଳନରେ ହେଇନାହାନ୍ତି। ତାର ଅର୍ଥ କ'ଣ? ଭଗବାନ ଶିବ ହେଲେ କାମାରୀ। ଭଗବାନ ଶିବ ଗୃହସ୍ଥ ପରିସିନା ରହିଛନ୍ତି, କିନ୍ତୁ ସେ ଗୃହସ୍ଥରୁ ଉର୍ଦ୍ଧ୍ୱ। ଭଗବାନ ଶିବ କେବେ ହେଲେ କୌଣସି ମାଇକ ସମ୍ପର୍କ କେବେ କରିନାହାନ୍ତି। ତାଙ୍କର ହୃଦୟରେ ଭଗବାନ ରାମଚନ୍ଦ୍ର ସଦା ସର୍ବଦା ବିରାଜମାନ ଥିବାରୁ ସାଂସାରିକ ଭୋଗ ବିଳାସ ପ୍ରତି ତାଙ୍କର ଅନୁରକ୍ତି ନାହିଁ, ସାଂସାରିକ ଆକର୍ଷଣ ତାଙ୍କ ମନରେ ନାହିଁ। ତେଣୁ ସନ୍ତାନ ଜନ୍ମ କରିବାର ସେଇ ପ୍ରଜାବୃଦ୍ଧିର ଇଚ୍ଛା ମଧ୍ୟ ଭଗବାନ ଶିବଙ୍କଠାରେ ଦେଖାଯାଏ ନାହିଁ। ଜଳନ୍ଧରର ଉତ୍ପତ୍ତି ସରିଛି। କାଳନେମୀଙ୍କର କନ୍ୟା ବୃନ୍ଦାବତୀଙ୍କ ସହିତ ତାଙ୍କର ବିବାହ ହେଇଛି। ପରମସତୀ ବୃନ୍ଦା ନିଜର ମନ ପ୍ରାଣ ଦେଇ ଜଳନ୍ଧରଙ୍କର ସେବା କରୁଛନ୍ତି। ଦେଖନ୍ତୁ ସ୍ୱାମୀ କ'ଣ କରୁଛନ୍ତି, ସ୍ୱାମୀଙ୍କର ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତି ଅଛି ନା ନାହିଁ, ସ୍ୱାମୀ ମୋତେ ଭଲ ପାଉଛନ୍ତି ନା ନାହିଁ, ସ୍ୱାମୀ କିପରି ଭାବରେ ନିଜର ଜୀବନଯାପନ କରୁଛନ୍ତି, ଏ କୌଣସି ବସ୍ତୁ ପ୍ରତି ଲକ୍ଷ୍ୟ ନାହିଁ ବୃନ୍ଦାଙ୍କର। ବୃନ୍ଦା କେବଳ ଗୋଟିଏ କଥା ଜାଣିଛନ୍ତି, କ'ଣ? ଧର୍ମ କ'ଣ କହୁଛି? ଧର୍ମ କହୁଛି ମୋର ପତି ହିଁ ମୋର ପରମେଶ୍ୱର। ଏମିତି କୌଣସି ହିନ୍ଦୁ ଘର ନଥିବ ଯେଉଁଠି ତୁଳସୀଙ୍କର ପୂଜା ନ ହୁଏ, ଯେଉଁଠି ତୁଳସୀଙ୍କୁ ଧୂପଦୀପ ନ ଦିଆଯାଏ, ଯେଉଁଠି ତୁଳସୀଙ୍କର ସମ୍ମାନ ନାହିଁ। ଏ ସମ୍ମାନ ତୁଳସୀ ପାଇଲେ କ'ଣ ପାଇଁ? କାରଣ ତାଙ୍କର ସ୍ୱାମୀ ଅସୁର ଥିଲେ ମଧ୍ୟ ସେ ତାଙ୍କୁ ପ୍ରେମ କରିଛନ୍ତି। ତାଙ୍କର ସ୍ୱାମୀ ପତିତ ହେଲା ପରେ ମଧ୍ୟ ସେ ତାଙ୍କୁ ପ୍ରେମ କରିଛନ୍ତି। ଇଏ ପବିତ୍ର ପ୍ରେମ, ଏ ଦୈହିକ ପ୍ରେମ ନୁହେଁ, ଏ ସାଧାରଣ ଲୌକିକ ପ୍ରେମ ନୁହେଁ। ସତୀର ଗତି କିଏ ଜାଣିପାରେ? ଜଗତପତି ଜାଣନ୍ତି ଅଥବା ସନ୍ନ୍ୟାସୀ ଜାଣିପାରନ୍ତି। କାହିଁକି? ସନ୍ନ୍ୟାସୀ ମଧ୍ୟ ନିଜର ପ୍ରିୟତମ ପ୍ରଭୁଙ୍କ ପ୍ରତି ସତୀତ୍ୱ ରଖିଛନ୍ତି। ତେଣୁ ଜୟଦେବ ଗୋସ୍ୱାମୀ କ'ଣ ଗାଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ? ଦୀନମଣି ମଣ୍ଡଳ ମଣ୍ଡନ ହେ
ହରି, ଦୀନମଣି ମଣ୍ଡଳ ମଣ୍ଡନ ହେ।
ହରି ଦୀନମଣି ମଣ୍ଡଳ ମଣ୍ଡନ ହେ।
ହରି ଦୀନମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ ହେ, ଭବ
ଖଣ୍ଡନ।
ମୁନି ଜନ ମାନସ ହଂସ ଜୟ ଜୟ ଦେବ
ହରେ।
ହରି ମୁନି ଜନ ମାନସ ହଂସ ଜୟ
ଜୟ ଦେବ ହରେ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଲ ହରି ବସୁଦେବ ବାଲ ଭଜୁ ନନ୍ଦ ଦୁଲାଲ ଜୟ
ଜୟ ଦେବ ହରେ।
ହରେ ହରି ଜୟ ଜୟ ଦେବ ହରେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ହେଲେ ମୁନିଜନ ମାନସ ହଂସ। ଭଗବାନ ଭକ୍ତମାନଙ୍କର ପତି ଅଛନ୍ତି। ତେଣୁ ସତୀର ଗତି ସନ୍ନ୍ୟାସୀ ଜାଣନ୍ତି। ବୃନ୍ଦାଙ୍କର ହୃଦୟର ଯେଉଁ ଦିବ୍ୟ ପ୍ରେମ, ଯେଉଁ ଅଲୌକିକ ପ୍ରେମ ଜଳନ୍ଧରଙ୍କ ପ୍ରତି, ତାହା ସତୀ ଜାଣନ୍ତି କିମ୍ବା ଯତି ଜାଣନ୍ତି ଅଥବା ଜଗତପତି ଜାଣନ୍ତି, ଆଉ କେହି ଜାଣିପାରିବେ ନାହିଁ। ସତୀ ବୃନ୍ଦା ଅଦ୍ୟାବଧି ପୂଜା ପାଉଛନ୍ତି ତାଙ୍କର ସେହି ନିଷ୍ଠା ପାଇଁ, ତାଙ୍କର ସେହି ପବିତ୍ରତା ପାଇଁ, ତାଙ୍କର ସେହି ନିର୍ମଳତା ପାଇଁ। ତାହା ଲୌକିକ ଜଗତରେ ସମ୍ଭବ ଦେଖାଯାଏ ନାହିଁ, ବିଶେଷ କରିକି କଳିଯୁଗରେ ତାହା ଅସମ୍ଭବ ହୋଇପଡ଼ିଛି। ଅସ୍ତୁ, ଏହି ଜଳନ୍ଧର ଯେତେବେଳେ ବୃନ୍ଦାଙ୍କ ସହିତ ବିବାହ ସରିଛି, ଏହାପରେ ଦିନେ ନିଜର ସଭାରେ ବସିଥିଲେ ଏବଂ ରାହୁଙ୍କର ଉପାଖ୍ୟାନ ଶୁଣିପାରିଲେ। ଶୁକ୍ରାଚାର୍ଯ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସମୁଦ୍ର ମନ୍ଥନର କଥା ଶୁଣେଇଲେ। ଗୋଟିଏ ଶତ୍ରୁତା ଖୋଜୁ ଖୋଜୁ ଅନେକ ଶତ୍ରୁତା ବାହାରି ଆସେ। ଦର୍ଶକ ବନ୍ଧୁ, ଆପଣ ଯଦି ଜଣଙ୍କର ଦୋଷ ଦେଖିବାକୁ ବସିବେ ନା, ତାହେଲେ କୋଟି କୋଟି ଦୋଷ ଦେଖାଯିବ। ବାସ୍ତବରେ ଦୋଷ ବ୍ୟକ୍ତି ଭିତରେ ନଥାଏ, ଦୋଷ ଆମ ଦୃଷ୍ଟି ଭିତରେ ଥାଏ। ଜୈସି ଦୃଷ୍ଟି ୱେସି ସୃଷ୍ଟି, ଜୈସି ଦୃଷ୍ଟି ୱେସି ସୃଷ୍ଟି। ଏହାର ଅର୍ଥ କ'ଣ? ଆମେ ଯେପରି ଭାବରେ ମନକୁ ତିଆରି କରିଥାଉ, ଇଏ ମନ ସେଇ ପ୍ରକାର ଦୃଶ୍ୟକୁ ଛାଣିକି ଦେଖିନିଏ। ଆମ ମନ ଯଦି ସମସ୍ତଙ୍କର ଦୋଷ ଦେଖିବାରେ ଲାଗିଛି, ଦୋଷ ଦେଖାଯିବ। ସମସ୍ତଙ୍କର ଗୁଣ ଦେଖିବାରେ ଲାଗିଛି, ତାହେଲେ ଅତିଶୟ ଦୁର୍ଗୁଣୀ ବ୍ୟକ୍ତି ଭିତରେ ମଧ୍ୟ ଗୁଣ ଦେଖା ହେଇଯିବ। ଆମ ମନ ହିଁ ଏ ସଂସାରକୁ ତିଆରି କରିଛି। ବେଦାନ୍ତ ଦର୍ଶନ ଅନୁସାରେ ବାସ୍ତବରେ ଜଗତ କିଛି ନାହିଁ, ଆମ ମନର ହିଁ ଦୃଶ୍ୟ ଜଗତରେ ଦେଖାଯାଉଛି। ମନର ମୂଳରେ ଏ ଜଗତ ଦୁଃଖ ସୁଖଟି ଆତଜାତ। ମନ ଏବ ମନୁଷ୍ୟାଣାମ କାରଣଂ ବନ୍ଧ ମୋକ୍ଷୟୋ। ଏ ମନକୁ ଯିଏ ସଜାଡ଼ି ନେଲେ ତାଙ୍କୁ ଜଗତ ଅମୃତମୟ ଦେଖାଗଲା, ଭଗବତମୟ ଦେଖାଗଲା। ଏ ମନକୁ ଯିଏ ବିଗାଡ଼ି ନେଲେ ତାଙ୍କୁ ଜଗତ ସାରା କାମନା ବାସନା, ଜଗତ ସାରା କ୍ରୋଧ, ଜଗତ ସାରା ଲୋଭ, ଜଗତ ସାରା ହିଂସା, ଜଗତ ସାରା ଦୁଃଖ, ଡିପ୍ରେସନ୍, ଏହା ହିଁ କେବଳ ମିଳି ଚାଲେ। ଗୋଟିଏ ଘଟଣା ମନେ ପଡ଼ିଯାଉଛି।
ଗୋଟିଏ ଗଛ, ବିରାଟ ବଟବୃକ୍ଷ, ତା ତଳେ ଚାରିଜଣ ଶୋଇଥିଲେ। ଗୋଟିଏ ଥିଲେ ପେହେଲୱାନ, ଆଉ ଗୋଟିଏ ଥିଲେ ସନ୍ନ୍ୟାସୀ, ଆଉ ଗୋଟିଏ ଥିଲେ କିରାଣୀ ଦୋକାନୀ, ଅର୍ଥାତ୍ ଯିଏ ଚେରମୂଳି ଔଷଧ ବିକ୍ରି କରନ୍ତି, ବୈଦ୍ୟ। ଏମିତି ଆଉ ଜଣେ ଚତୁର୍ଥ ଲୋକ କେବଳ ବସିଥିଲା, ସମସ୍ତଙ୍କର କଥାକୁ ଶୁଣୁଥିଲା, ତାର ଥକା ମେଣ୍ଟଉଥିଲା। ହଠାତ୍ ଗୋଟିଏ ଶୁଆ ଆସିକି ସେ ବଟବୃକ୍ଷ ଉପରେ ବସିଗଲା। ଶୁଆଟା କ'ଣ ତାର ମନକୁ ମନ କିଛି କଥା କହିଲା। ଯେଉଁ ଚତୁର୍ଥ ଲୋକଟା ଯେ ଥକା ମେଣ୍ଟଉଥିଲା, ସେ ସର୍ବପ୍ରଥମ ବଟବୃକ୍ଷ ତଳେ ଶୋଇଥିବା ସେଇ ଯେଉଁ ପେହେଲୱାନ ତାକୁ ପଚାରିଲା, ବୋଲେ ଆଜ୍ଞା ଶୁଆଟା କ'ଣ କହୁଛି? ଏ ଶୁଆ ସେ ଶୁଣିଲା, ବୋଲେ ହଉ ହଉ ମୁଁ ଟିକେ ମନ ଦେଇ ଶୁଣେ। ଶୁଣିଲା ଶୁଣିଲା, ବୋଲେ ଆରେ ଜାଣିନ, ଶୁଆ ପରା କହୁଛି ଦଣ୍ଡ ବୈଠକ କସରତ, ଦଣ୍ଡ ବୈଠକ କସରତ, ଦଣ୍ଡ ବୈଠକ କସରତ। ଦଣ୍ଡ ମାରିବା, ଏ ଯେଉଁ ପେହଲୱାନ ମାନେ ମାରନ୍ତି ଦଣ୍ଡ, ବୈଠକ ମାନେ ଉଠବସ ହେବା, କସରତ, କସରତ ମାନେ ମେହନତ କରିବା, ପରିଶ୍ରମ କରିବା, ଏଇ ଯେଉଁ ପେହଲୱାନୀ ଅଭ୍ୟାସ କରିବା ତାକୁ କସରତ ବୋଲାଯାଏ। ବୋଲେ ଦଣ୍ଡ ବୈଠକ କସରତ, ଦଣ୍ଡ ବୈଠକ କସରତ। ଇଏ ଲୋକଟାର ମନକୁ ପାଇଲା ନାହିଁ। ବୋଲେ ଇଏ କ'ଣ ପେହଲୱାନ ଶୁଆ ହେଇଥିବ? ଶୁଆ କ'ଣ କେବେ ଯାଇକି କେଉଁଠି ଆଖଡ଼ାରେ, କେଉଁଠି ଜିମ୍ନାସିୟମରେ ଯାଇକି କ'ଣ ନିଜେ ଦଣ୍ଡ ବୈଠକ କରିଥିବ? ନା ନା, ଶୁଆ ଆଉ କ'ଣ କହୁଥିବ। ଇଏ ଲୋକଟା ଗଲା ଆଉ ଜଣଙ୍କ ପାଖକୁ। କିଏ ସେ? ଯିଏ ଚେରମୂଳି ବିକୁଥିଲା, ଯିଏ ସାମାନ୍ୟ ବୈଦ୍ୟଟା, ତାକୁ ପଚାରିଲେ, ବୋଲେ ଭାଇ ଇଏ ଶୁଆ କ'ଣ କହୁଛି? ମନ ଦେଇ ଶୁଣିଲା ଶୁଣିଲା, ଶୁଆଟା ତାର କହୁଛି କ'ଣ, କିନ୍ତୁ ଏ ଲୋକଟା ବୁଝିଲା କ'ଣ? ଏ ଲୋକ କହିଲା, ବୋଲେ ଶୁଣ, ଇଏ ଶୁଆଟା କହୁଛି ସୋଣ୍ଠ ମିରିଚ ଅଦରକ, ସୋଣ୍ଠ ମିରିଚ ଅଦରକ, ସୋଣ୍ଠ ମିରିଚ ଅଦରକ। ଏହାର ଅର୍ଥ କ'ଣ? ସୋଣ୍ଠ ମାନେ ଶୁଣ୍ଠି, ମିର୍ଚ ମାନେ ଗୋଲମରିଚ ଅଥବା ଲଙ୍କା, ଅଦରକ ମାନେ ଅଦା। ତେଣୁ ସୋଣ୍ଠ ମିର୍ଚ ଅଦରକ, ସୋଣ୍ଠ ମିର୍ଚ ଅଦରକ। ଇଏ ତା ମନକୁ ବୁଝିଲା। ଇଏ ଲୋକଟା ପୁଣି କହିଲା, ନା ନା, ଇଏ ସୋଣ୍ଠ ମିର୍ଚ ଅଦରକ କାହିଁ କହିବ, ଇଏ ଶୁଆଟା ଆଉ କ'ଣ କିଛି କହୁଥିବ। ସେ ସନ୍ଥ ପାଖକୁ ଗଲେ, ସନ୍ଥକୁ ପଚାରିଲେ ଏ ଶୁଆଟା କ'ଣ କହୁଛି? ସନ୍ଥ ସେଠି କହିଲେ, ବୋଲେ ଶୁଣ, ତୁମ ମନର ପ୍ରବୋଧ କ'ଣ ହେଉଛି ତୁମେ ସେ କଥା କୁହ। ବୋଲେ ଆଜ୍ଞା ମୁଁ ତ ଜାଣିପାରୁନାହିଁ। ବୋଲେ ତାହେଲେ ମୁଁ ଯାହା କହିବି ତାହା ମାନିବ? କହିଲେ ଆପଣ ଗୁରୁ ଅଛନ୍ତି, ଆପଣ ଯାହା କହିବେ ତାହା ମୁଁ ମାନିବି। ବୋଲେ ଦେଖ, ତୁମ ମନର କଥା ତୁମେ ଜାଣିବ, କିନ୍ତୁ ମୋ ମନ କହୁଛି ଇଏ ଶୁଆଟା କହୁଛି ରାମ ସୀତା ଦଶରଥ, ରାମ ସୀତା ଦଶରଥ। ନା ସେ କହୁଛି ସୋଠ ମିର୍ଚ ଅଦରକ, ନା ସେ କହୁଛି ଦଣ୍ଡ ବୈଠକ କସରତ, ଇଏ ଶୁଆଟା କହୁଛି ରାମ ସୀତା ଦଶରଥ। ଇଏ ଲୋକଟାର ଚିନ୍ତନରେ ଗୋଟେ କଥା ଆସିଲା, କ'ଣ? ଶୁଆର ବାଣୀ ତା ଜାଗାରେ, କିନ୍ତୁ ଆମର ମନ ହିଁ ବିଭିନ୍ନ ପ୍ରକାରରେ ଦୃଶ୍ୟକୁ ପରିକଳ୍ପିତ କରାଉଛି। ମନର ମୂଳରେ ଏ ଜଗତ, ମନ ହିଁ ଜଗତକୁ ଦେଖାଏ। ଏବେ ଦେଖନ୍ତୁ, ଜଳନ୍ଧର ତାର ଶାନ୍ତିପୂର୍ବକ ରାଜ୍ୟ କରୁଥିଲା। କେତେ ହଜାର ହଜାର ବର୍ଷ ତଳେ ସମୁଦ୍ର ମନ୍ଥନ ହେଇଥିଲା, କିନ୍ତୁ ଜଳନ୍ଧରର ମନ କ୍ଷୁବ୍ଧ ହେଇଗଲା। ସେଇ ଇତିହାସକୁ ମନେ ପକେଇ, ମୋ ପିତା ସମୁଦ୍ରକୁ କାହିଁକି ମନ୍ଥନ କରାଗଲା, ମୋ ପିତାଙ୍କ ପାଖରୁ ରତ୍ନ କାହିଁକି ଦୋହନ କରାଗଲା, ଏସବୁ ଭାବନା ଜଳନ୍ଧରକୁ ଅଶାନ୍ତ କରିଦେଲା। ଜଳନ୍ଧରର ମନ ସବୁକିଛି ପାଇଥିଲା, ପତିବ୍ରତା ପତ୍ନୀ ପାଇଥିଲା, ସମ୍ପତ୍ତି ପାଇଥିଲା, ରାଜ୍ୟ ପାଇଥିଲା, ଭଗବାନ ଶିବଙ୍କର ଅଂଶରୁ ଜନ୍ମ ହେଇଛି, ଶୁକ୍ରାଚାର୍ଯ୍ୟଙ୍କ ପରି ଗୁରୁଙ୍କୁ ପାଇଥିଲା, ମୃତ ସଞ୍ଜୀବନୀ ବିଦ୍ୟା ପାଇଥିଲା, ତଥାପି ଜଳନ୍ଧର ଅଶାନ୍ତ ହେଇ ପଡ଼ିଲା। ଇନ୍ଦ୍ରଙ୍କୁ ନିଜର ଶତ୍ରୁ ବୋଲି ବିଚାର କଲା। ଇନ୍ଦ୍ର ତାକୁ ଶତ୍ରୁ ବୋଲି ବିଚାର କରିନଥିଲେ। କ'ଣ କରିଛି? ନିଜର ଘସ୍ମର ନାମକ ଗୋଟିଏ ଦୂତକୁ ସେ ପଠେଇଛି ଇନ୍ଦ୍ରଙ୍କ ନିକଟକୁ। ଦେବତାଙ୍କର ସୁଧର୍ମା ସଭାରେ ଦେବରାଜ ଇନ୍ଦ୍ର, ବରୁଣ, କୁବେର, ଅଗ୍ନି, ବାୟୁ, ଅଶ୍ୱିନୀ କୁମାର, ସପ୍ତଋଷି, ସମସ୍ତ ଦେବତାମାନେ ବସିଛନ୍ତି। ଏହି ସମୟରେ ଘସ୍ମର ଆସିକି ପହଞ୍ଚିଛି। ଘସ୍ମରକୁ ସ୍ୱାଗତ କରାଗଲା, କାରଣ ଦୂତକୁ ସମ୍ମାନ ଦେବା ଇଏ ଭାରତୀୟ ପରମ୍ପରା। ମହାଭାରତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଦୂତ ହେଇକି ଯାଇଛନ୍ତି। ଭକ୍ତ ତୁମ୍ଭର କେ କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ।
ଭକ୍ତ ପଠାଇଲା ହସ୍ତିନାକୁ ଦୂତ ପଣରେ ଯାଅ।
ପଠାଇଲା ହସ୍ତିନାକୁ ଦୂତ ପଣରେ ଯାଅ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ସ୍ୱୟଂ ଦୂତପଣରେ ଯାଇଛନ୍ତି। ଇଏ ଦୌତ କାର୍ଯ୍ୟ, ଏଟା ଛୋଟ କାର୍ଯ୍ୟ ନୁହେଁ। ତେଣୁ ଘସ୍ମରକୁ ଦେବସଭାରେ ମଧ୍ୟ ପାଦ୍ୟ ଅର୍ଘ୍ୟ ଦେଇକି ସ୍ୱାଗତ କରାଯାଇଛି, ଉଚ୍ଚ ସିଂହାସନରେ ବସାଗଲା। ଘସ୍ମର କହିଛି, ଜଲନ୍ଧରୋବ୍ଧିତନୟ ସର୍ବଦୈତ୍ୟ ଜନେଶ୍ୱର ସୁପ୍ରତାପୀ ମହାବୀର ସ୍ୱୟଂ କବି ସହାୟମାନ। ମହାପଣ୍ଡିତ, ମହାପ୍ରତାପୀ, ସର୍ବଦୈତ୍ୟ ଜନେଶ୍ୱର, ମହାବୀର ସ୍ୱୟଂ ଜଳନ୍ଧର ହିଁ ମୋର ସ୍ୱାମୀ ଅଛନ୍ତି, ମୋର ପ୍ରଭୁ ଅଛନ୍ତି, ମୁଁ ତାଙ୍କର ଦୂତ। ଦୂତୋହಂ ତସ୍ୟ ବୀରସ୍ୟ ଘସ୍ମରାକ୍ଷୋ ନ ଘସ୍ମର। ଏ ବଡ଼ ସୁନ୍ଦର କଥା। ମୋର ନାମ ଘସ୍ମର, କିନ୍ତୁ ମୁଁ ଘସ୍ମର ନୁହେଁ। ଏ ବଡ଼ ବିଚିତ୍ର କଥାର ଅର୍ଥ କ'ଣ? କହିଲେ ଘସ୍ମର ଶବ୍ଦର ଅର୍ଥ ସଂସ୍କୃତରେ ଭକ୍ଷକ, ଯିଏ ଖାଇଦିଏ। କହିଲେ ମୁଁ ଘସ୍ମର ନାମକ ଦୂତ, କିନ୍ତୁ ମୁଁ ତୁମକୁ ଖାଇବା ପାଇଁ ଆସିନାହିଁ। ମୁଁ ଚାହିଁଲେ ତୁମ ସମସ୍ତଙ୍କୁ ଖାଇ ଦେଇପାରେ, କିନ୍ତୁ ମୁଁ ଖାଇବି ନାହିଁ, କାରଣ ମୁଁ ଦୌତ୍ୟ କର୍ମ କରୁଛି। ପ୍ରେଷିତସ୍ତେନ ବୀରେଣ ତ୍ୱତ୍ସକାଶା ମିହାଗତ। ତୁମ ପାଇଁ ମୁଁ ଏଠି ଆସିକି ପହଞ୍ଚିଛି, ମୁଁ ତାଙ୍କ ଦ୍ୱାରା ପଠା ହେଇଛି। ମୋର ପ୍ରଭୁଙ୍କର ବାଣୀ ଶୁଣିଥାଅ। କ'ଣ କହିଛନ୍ତି ଜଳନ୍ଧର? ହେ ଦେବାଧମ, ଅଧମ ଦେବତା, ନୀଚ ଇନ୍ଦ୍ର, ତୁମେ ମୋର ପିତାକୁ ମନ୍ଥନ କରିଲ, ତୁମର ଏଡ଼େ ସାହସ, ପର୍ବତ ସୁମେରୁ ପର୍ବତକ ଆଣିକି କ୍ଷୀର ସମୁଦ୍ରରେ ରଖି ତୁମେ ମନ୍ଥନ କରିଥିଲ। ସମସ୍ତ ରତ୍ନ, ଐରାବତ ହାତୀ, ଅପ୍ସରା, ଲକ୍ଷ୍ମୀ, ରତ୍ନାଦି ସବୁ ତୁମେ ନେଇଗଲ। ତୁମେ ଗୋଟିଏ ଚୋର ପରି କାମ କରିଲ। ତୁମେ ସମୁଦ୍ରର ଅନୁମତି ସେଥିରେ ନେଇନଥିଲ। ମୋ ପିତାଙ୍କର ଅନୁମତି ନ ନେଇ ତୁମେ ଯେଉଁ ଏ ପ୍ରକାର କୁତ୍ସିତ କର୍ମ କଲ, ତାପରେ ଛଳ କରି ତୁମେ ଦେବତାମାନେ ସମସ୍ତେ ଅମୃତ ଗ୍ରହଣ କରିନେଲ ଏବଂ ଆମକୁ କେବଳ କପଟର ବ୍ୟବହାର ଦେଲ, ରାହୁର ଶିରଚ୍ଛେଦ କଲ। ଇଏ ସବୁ ଯେଉଁ କାମ ତୁମେ କରିଛ, ତାର ଦଣ୍ଡ ଭୋଗିବା ପାଇଁ ତୁମେ ପ୍ରସ୍ତୁତ ହେଇଯାଅ। ଏ କଥା ଯେତେବେଳେ ଶୁଣିଛନ୍ତି ଇନ୍ଦ୍ର, ଇନ୍ଦ୍ର ମନରେ କୌଣସି ଭୟ ଆସିଲା ନାହିଁ, କାରଣ ଇନ୍ଦ୍ର ଅଭିମାନୀ। ଯିଏ ଅଭିମାନୀ ସେ ଭବିଷ୍ୟର କଥା ଚିନ୍ତା କରନ୍ତି ନାହିଁ। ଯେ ଅହଙ୍କାରୀ ସେ କୌଣସି କଥା କହିବା ପୂର୍ବରୁ ଭାବନ୍ତି ନାହିଁ ତାର ପରିଣାମ କ'ଣ ହେବ। ଦେଖନ୍ତୁ, ଯିଏ ବିବେକୀ, ଲୋକମାନେ ତାଙ୍କୁ ଡରୁଆ ବୋଲି କୁହନ୍ତି, କିନ୍ତୁ ବିବେକୀ ଏବଂ ଡରୁଆ ଭିତରେ ବହୁତ ଅନ୍ତର। ବିବେକୀ ଆଗ ପଛ ବିଚାର କରିକି, ସମ୍ପର୍କର କଥା ବିଚାର କରି, ସମାଜର କଥା ବିଚାର କରିକି ଯଥା ସମୟ ସଠିକ୍ କଥା କହିବାର ସାହସ ରଖନ୍ତି। କିନ୍ତୁ ସବୁବେଳେ କଟୁ କଥା କହି କଥାଟାକୁ ବିଗାଡ଼ି ଦେବାର, ଲଢ଼ାଇକୁ ବଢ଼େଇ ଦେବାର ଏମିତି ବିଚାର ତାଙ୍କର ନଥାଏ। ତେଣୁ ସେ ବିବେକୀ, ସେ ପ୍ରଜ୍ଞାବାନ। ଭଗବାନଙ୍କୁ କେତେ ଲୋକ ଗାଳି ନ ଦିଅନ୍ତି, କିନ୍ତୁ ପ୍ରଭୁ ସବୁବେଳେ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ। ମହାପୁରୁଷମାନଙ୍କୁ କେତେ ନିନ୍ଦା ନ ଆସେ, କିନ୍ତୁ ସବୁବେଳେ ସେ ପ୍ରତ୍ୟୁତ୍ତର ଦିଅନ୍ତି ନାହିଁ। ତେଣୁ ସେ ମହାପୁରୁଷ। ଯିଏ ପ୍ରତ୍ୟୁତ୍ତର ବାରମ୍ବାର ଦିଅନ୍ତି ସେ ମହାପୁରୁଷ ହେଇପାରିବେ ନାହିଁ, ସେ କାପୁରୁଷ ହେବେ, ଲଢ଼ିବେ, ନଷ୍ଟ କରିଦେବେ ନିଜ ଜୀବନ, ନିଜ ସମ୍ପର୍କ, ନିଜର ଛବି, ନିଜର ଖ୍ୟାତି, ସବୁକିଛିକୁ ବିଗାଡ଼ି ଦେବେ ସାମାନ୍ୟ ତୁଚ୍ଛ ଅହଙ୍କାର ପାଇଁ। ଆରେ ଯିଏ ଆଜି ଗାଳି ଦେଉଛି ସେ କାଲି ପ୍ରଶଂସା କରିବ। ନିଜ କର୍ମକୁ ଆମେ ଠିକ୍ ରଖିବା ଉଚିତ। ଯିଏ ଆଜି ଆମକୁ ନିନ୍ଦା କରୁଛି ସେ କାଲି ଆମକୁ ପ୍ରଣାମ କରିପାରେ, ଯିଏ ଆଜି ପ୍ରଣାମ କରୁଛି ସେ କାଲି ନିନ୍ଦା କରିପାରେ। ତେଣୁ ନିନ୍ଦା ପ୍ରଶଂସାର ଚିନ୍ତା ନ କରି ନିଜର ସତ୍କର୍ମ ଉପରେ ଲକ୍ଷ୍ୟ ରଖିବାଟା ହିଁ ମହାପୁରୁଷଙ୍କର କର୍ତ୍ତବ୍ୟ। ଇନ୍ଦ୍ର ଏଠି ଜଳନ୍ଧରଙ୍କର ସାମାନ୍ୟ ଯେଉଁ କଟୁ କଥା କହିଛନ୍ତି, ନିଜର ରୋଷ, ନିଜର କ୍ରୋଧକୁ ଯେତେବେଳେ ସେ ଦୂତ ମାଧ୍ୟମରେ ଇନ୍ଦ୍ର ନିକଟରେ ଦେଖାଇଛନ୍ତି, ଇନ୍ଦ୍ର ତୁରନ୍ତ ଉତ୍ତେଜିତ ହେଇଗଲେ। ଇନ୍ଦ୍ର କହିଲେ, ହେ ଦୂତ, ତୁମେ ଯାଅ, ଜଳନ୍ଧର ନିକଟରେ କହିଦେବ, ତୁମ ପରି କାପୁରୁଷର ବାଣୀରେ ମୁଁ କୌଣସି ଭୟଭୀତ ହେଇନାହିଁ, ତୁମ ପରି କାପୁରୁଷଙ୍କର ଏହି ଉକ୍ତିରେ ମୁଁ ଭୟ ଆଣିନାହିଁ। ତୁମେ ତେଣୁ ମୋର ସମ୍ବାଦକୁ ତାଙ୍କୁ ଶୁଣେଇଦେବ। ଦେବାଧିରାଜ ଇନ୍ଦ୍ର କ'ଣ କହିଛନ୍ତି ତୁମେ ତାଙ୍କୁ କହିବ।
ଘସ୍ମର ଦୂତ ଜଳନ୍ଧରଙ୍କର କଥା ଇନ୍ଦ୍ରକୁ କହିସାରିଛି। ଏବେ ଇନ୍ଦ୍ର ନିଜର ବାର୍ତ୍ତା କ'ଣ ଦେଇଛନ୍ତି? ଇନ୍ଦ୍ର କହିଲେ, ହେ ଘସ୍ମର, ହେ ଦୂତ, ତୁମେ ଯାଅ, ଜଳନ୍ଧରକୁ କହିଦେବ, ମୋର ଏବଂ ପର୍ବତମାନଙ୍କର ବିବାଦ ହେଇଥିଲା। ମୋର ବଜ୍ରରେ ସମସ୍ତ ପର୍ବତମାନଙ୍କୁ ମୁଁ ଶାସନ କରୁଥିଲି। ପର୍ବତମାନେ ପୂର୍ବ କାଳରେ ଯେତେବେଳେ ସେ ଚାହୁଁଥିଲେ ନିଜର ଦିଗ ପରିବର୍ତ୍ତନ କରିପାରୁଥିଲେ, ନିଜର ସ୍ଥାନାନ୍ତରଣ କରିପାରୁଥିଲେ। ତେଣୁ ମୁଁ ତାଙ୍କୁ ଶାସନ କରିବା ପାଇଁ ନିଜର ବଜ୍ର ପ୍ରୟୋଗ କରିଥିଲି। ସେ ସମୟରେ ଅନେକ ପର୍ବତମାନେ ସମୁଦ୍ର ଭିତରେ ଯାଇ ଲୁଚି ଯାଇଥିଲେ। ତେଣୁ ଇଏ ସମୁଦ୍ର ମୋର ଶତ୍ରୁମାନଙ୍କୁ ଆଶ୍ରୟ ଦେଇଥିବାରୁ ମୁଁ ସମୁଦ୍ରକୁ ଶାସନ କରିଲି, ମନ୍ଥନ କରିଲି। ସମୁଦ୍ର ମୋର ଶତ୍ରୁମାନଙ୍କ ସହିତ ମିଶିଗଲା ବୋଲି ତାର ସବୁ ରତ୍ନ ମୁଁ ଛଡ଼େଇ ଆଣିଲି। ପୂର୍ବ କାଳରେ ଶଙ୍ଖ ନାମକ ଏହି ସମୁଦ୍ରର ଜଣେ ମୂର୍ଖ ପୁତ୍ର ଥିଲେ। ସେ ଦେବତାମାନଙ୍କର ବିରୋଧ କରିଲେ। ତେଣୁ ଦେବତାମାନଙ୍କର ଶଙ୍ଖ ସହିତ, ଶଙ୍ଖାସୁର ସହିତ ଯୁଦ୍ଧ ହେଲା। ସେ ମଧ୍ୟ ସମୁଦ୍ର ଭିତରେ ଯାଇ ଲୁଚିଥିଲା, ସମୁଦ୍ର ତାଙ୍କୁ ମଧ୍ୟ ଆଶ୍ରୟ ଦେଲେ। ତେଣୁ ମୋର ସାନ ଭାଇ ବିଷ୍ଣୁ ସେହି ଶଙ୍ଖକୁ ସଂହାର କଲେ। ଏବେ ତୁମେ ସମୁଦ୍ରର ପୁତ୍ର, ଶଙ୍ଖଠାରୁ ଆହୁରି ସାନ, ତୁମର ନାମ ଜଳନ୍ଧର। ତୁମେ ନିଜକୁ ବଡ଼ ବୀର ଭାବୁଛ, କିନ୍ତୁ ଜାଣି ରଖ, ତୁମେ ମୋତେ ଜିତି ପାରିବ ନାହିଁ। ଯୁଦ୍ଧ ପାଇଁ ଯଦି ତୁମେ ଡାକରା ଦେଇଛ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇ ରହିଥାଅ। ଏକଥା ଜଳନ୍ଧର ପାଇଁ ପଠେଇଛନ୍ତି ଦୂତ ମାଧ୍ୟମରେ ଇନ୍ଦ୍ର। ଶ୍ରୋତା ବନ୍ଧୁ, ଜାଣି ରଖନ୍ତୁ ଗୋଟେ କଥା, ବିଚାର କରନ୍ତୁ ମନରେ, ଏଇ ସମୁଦ୍ର ମନ୍ଥନ କରିବାର ଉପାୟ କିଏ ଦେଇଥିଲେ? ଭଗବାନ ନାରାୟଣ ଦେଇଥିଲେ। ସମୁଦ୍ର ମନ୍ଥନ କରିବା ସମୟରେ ଦେବତା ଏବଂ ଦୈତ୍ୟମାନଙ୍କୁ ସମବେତ ଶକ୍ତିରେ ପ୍ରୟାସ କରିବାକୁ ପଡ଼ିବ, ଇଏ ବାଟ କିଏ ବତେଇଥିଲେ? ଭଗବାନ ନାରାୟଣ ବତେଇଥିଲେ। ଯେତେବେଳେ ସୁମେରୁ ପର୍ବତକୁ ଦେବତାମାନେ ମିଶିକି ଟେକିଲେ, ଅଥଚ ଟେକି ପାରିଲେ ନାହିଁ, ତାଙ୍କର ଗର୍ବଗଞ୍ଜନ ହେଇଗଲା, ସେ ସମୟରେ ସୁମେରୁ ପର୍ବତକୁ ଆଣିକି କ୍ଷୀର ସମୁଦ୍ର ମଝିରେ ସ୍ଥାପିତ କିଏ କରିଥିଲେ? ଭଗବାନ ନାରାୟଣ ସ୍ୱୟଂ ଅଜିତ ରୂପରେ ଅବତାର ନେଇ। ତାପରେ ସୁମେରୁ ପର୍ବତ ଯେତେବେଳେ ସମୁଦ୍ରର ଗର୍ତ୍ତ ଭିତରେ ପ୍ରବେଶ କରି ଚାଲିଲା, ଭୂମି ତାକୁ ସମ୍ଭାଳି ପାରିଲେ ନାହିଁ, ସେ ସମୟରେ କଚ୍ଛପ ରୂପ ଅବତାର ଧାରଣ କରିକି ସୁମେରୁ ପର୍ବତକୁ ନିଜର ପିଠିରେ କିଏ ରଖିଲେ? ସ୍ୱୟଂ ଭଗବାନ। ପୁଣି ଦେବତା ଅସୁର ଯେତେବେଳେ ଥକି ପଡ଼ିଲେ, ମନ୍ଥନରେ କିଛି ବାହାରିଲା ନାହିଁ, ଭଗବାନ ସ୍ୱୟଂ ନାରାୟଣ ହିଁ ତାକୁ ସମୁଦ୍ର ମନ୍ଥନକୁ ପୂର୍ଣ୍ଣ କରିଥିଲେ। ବିଷକୁ ଭଗବାନ ଶିବ ପାନ କରିଥିଲେ, ଅମୃତକୁ ଧନ୍ୱନ୍ତରୀ, ସେହି ନାରାୟଣ ହିଁ ଧନ୍ୱନ୍ତରୀ ରୂପରେ ନେଇକି ପ୍ରକଟ ହେଇଥିଲେ, ଆଣିକି ସେଇ ନାରାୟଣ ହିଁ ଅମୃତ ପାନ କରେଇଥିଲେ। ସେଇ ନାରାୟଣ ହିଁ ଚକ୍ର ସୁଦର୍ଶନ ଦ୍ୱାରା ରାହୁର ମସ୍ତକ ଛେଦନ କରିଥିଲେ। ସେହି ନାରାୟଣ ହିଁ ସମସ୍ତ ଦେବତାଙ୍କର ରକ୍ଷା କଲେ। କିନ୍ତୁ ଇନ୍ଦ୍ର ନାରାୟଣଙ୍କର ଅବଦାନକୁ ଭୁଲିଗଲା, ନିଜର ଏବଂ ନିଜର ବୀରତାର କଥା, ସମୁଦ୍ର ସହିତ ତାଙ୍କର ବିବାଦର କଥାକୁ ଶୁଣେଇଛି। ତେଣୁ ବିପଦକୁ ନିଜେ ନିଜ ଜୀବନରେ ଡାକି ଆଣିଲେ। ମନେ ରଖିଥିବେ, ସବୁ କର୍ମର, ସବୁ ଶକ୍ତିର, ସବୁ ସମ୍ପତ୍ତିର ଆଶ୍ରୟ ଭଗବାନ। ସମ୍ପତ୍ତି ସବ ରଘୁବର କେ ଅହହିଁ। ଭଗବାନଙ୍କୁ ଭୁଲି ଯାଇ ଯିଏ ନିଜର ଶକ୍ତି, ନିଜର ବଳ ଉପରେ ଗର୍ବ କରେ, ସେ ନିଶ୍ଚୟ ଦିନେ ନା ଦିନେ ଠକିଯାଏ। ସତ୍ୟ ଶିବ ସୁନ୍ଦରର ଏହି ଅଙ୍କ ଏଇଠି ବିଶ୍ରାମ ହେଲା। ଆଗକୁ ଦେବାସୁର ସଂଗ୍ରାମର କଥା ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।